ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ଏଇ ଦେଖନ୍ତୁ, ମା ତାକୁ ସାୟନକୁ ତେଲ ଲଗେଇବ ବୋଲି ଟାଣୁଛନ୍ତି। ସେ ଯେ ଦୁନିଆ ପ୍ରକାର ନଖରା ଦେଖାଉଛି। ପ୍ୟାଣ୍ଟ ଖୋଲିଲେ ସାର୍ଟ ଖୋଲୁନି, ସାର୍ଟ ଖୋଲିଲେ ପ୍ୟାଣ୍ଟ ଖୋଲୁନି। ପ୍ୟାଣ୍ଟ ତ ଦରକାର ନାହିଁ, ବାସ୍ ସାର୍ଟ ଖୋଲିକି ତାର ଟିକେ ତେଲ ଲଗେଇବ ବୋଲି କହୁଛନ୍ତି। ଆଉ ମୁଁ ତ ସାୟନକୁ ପ୍ରାୟ ନା ତାର ଦେହରେ ନଡ଼ିଆ ତେଲ ଲଗାଏ, କିନ୍ତୁ ମା ରାଶି ତେଲର ତାକୁ କେମିତି ନାକରା ଦେଖାଉଛି ଦେଖନ୍ତୁ ମାଆଙ୍କୁ। ମୁଁ କହୁଛି ତାକୁ ନାଇଁ ହଇରାଣ କରନା ମାଆଙ୍କୁ, ବଟ୍ ସିଏ ତ ଶୁଣିବାର ନାହିଁ। ସିଏ ହଇରାଣ ମାନେ ନଟଙ୍କି ଦେଖେଇବ, ଦୁନିଆ ପ୍ରକାର ଇଏ କରିବ। ମୋତେ କହୁଛି ଉପରୁ ଚଢ଼ି ଯାଉଛି ମା, ମୋତେ ଟାଣ ମା, ମୋତେ ଇଏ କର, ଏମିତି ହେଇକି ଦେଖାଉଛି। ଆଉ ବ୍ରେକଫାଷ୍ଟ ତ ଆଜି ପୁରୀ ଆଳୁଦମ ସକାଳୁ କରିଥିଲି, ସମସ୍ତେ ପୁରା ଖାଇଲେ। ଆଉ ଘରକୁ 2 ଜଣ ଗେଷ୍ଟ ଆସିଥିଲେ, ତ ସେଥିପାଇଁ ଆଜି ହେଇଥିଲା ସ୍ପେଶାଲ ପୁରୀ ଆଳୁଦମ। ହଡ଼ବଡ଼ରେ କରିଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର ବି କରିନି। ଦେଖନ୍ତୁ, ଇଏ ଚଢ଼ିଗଲା ହଇରାଣ କରିବା ପାଇଁ, ଆଉ ଟିକେ ଲେବଲ୍ ଉପରକୁ ସିଏ ପଳେଇଲା। ମୋତେ ଟାଣ ମା, ମୋତେ ଟାଣ। ତାକୁ ଦୁନିଆ ପ୍ରକାର ଦେଖାଉଛନ୍ତି, ହେଲେ ପ୍ରଲୋଭନ ଯେଉଁ କହୁନାହାନ୍ତି ସେଇଭଳିଆ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟା ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଗନ୍ଧିଆ।
ସାୟନ ବସ୍ ମାଲ।
ମୁଁ ବଡ ହେଇଯାଇଛି।
ହଁ, ବଡ଼ ହେଇଯାଇଛୁ। ହଉ।
ସେଇଠି ଆଉ ଝିକି ଦେଇଦି।
ପଡ଼ିଯିବୁ, ତାପରେ ଜାଣିବୁ।
ଲେଖିଲେ ମା, ମୁଁ ପଢିଯିବି ଆଉ।
କେମିତି ହଉଛି ସେ ଦେଖିବା।
ବେଙ୍ଗ ପାଡ଼ି
ବସ୍ ସାୟନ, ମାର ହାତ କାଟିଆ।
କାହିଁକି ମୁଁ ପଢିବି?
ବେଙ୍ଗ ପାଡ଼ି,
ଝିଅ କେମିତି ସେ ପଡ଼ିବ। ସାୟନ, ମାଙ୍କ ହାତ କାଟିଆ।
ଝିକ।
ବେଙ୍ଗ ପାଡ଼େ, ବେଙ୍ଗ ପାଡ଼େ,
ତମେ ଯାଅ ମା, ତମ ଗାଁକୁ ପଳଛ,
ନା ରହିବ।
ସୁଖଦେବ ମୁଣ୍ଡ ପାଡ଼େ,
ଗାଁକୁ ପଳଛ।
କୋ କଥାଟା ମୋର ଶୁଣିଲାନି
ସୁଖଦେବର ମୁଣ୍ଡରେ ପାଡ଼େ।
ହଁ, ତମ କଥା ଶୁଣିନି।
ବୁଢୀ।
ତମେ କାହିଁ ଖାଲି ମା ସିଏ, ମା ସିଏ, ମା ସିଏ ହଉଥିଲା, ଗଲା
ଆସିବ।
ଗଲା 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 ଗଲା।
ଏବେ।
ଆସିବ ଆସିବ ହଉଥିଲା ଯେ ମା ଆସିବ ଜମାରୁ ତାକୁ
ପିଲା ବଡ ହେଲାଣି ଏଥର, ଦେଖୁଛି, ଦେଖୁଛି, କହୁଛି, କଥା ଶୁଣୁଛି, ଜାଣୁଛି।
ଏତେ
ତାକୁ ନିନ୍ଦା କରୁଛୁ,
କୋଉଠି ରାଜି ଅଛି?
ନିନ୍ଦା କରି
ରିଚି ଚାଚୁ।
ହୁଁ।
କଣ ପାଇଁ କରିବ?
ସିଏ ହଉଛି।
ପିଲା ଭଲ ପିଲାକୁ ଭଳିଆ କରି
ଆଣିଲାଣି ତେଲ।
ବସେ।
ସରିଗଲାଣି ବୋଧେ, ସେ ଫିଙ୍ଗି ଦିଅ, ଆଣିଆ।
କଲରା ପରି
ଚିକଣ ଦା ଭଳିଆ ସଳଖ ନାଇଁ ମା? କଲରାଟା ଯେମିତି ଚିକଣ, ସାୟନ ସେମିତି ଚିକଣ। ଆଉ ଦାଟା ପୁରା ଯେମିତି ସିଧା ଦା, ସାୟନ ତିନିଟା ପୁରା ଦେଖ କୋଉ ଭିତରେ ବସିଛି।
କାଣେ ହଉଛୁ? ତେଲ ଟିକେ ଚିଇଲେ ସିନା ହବ ମୁଣ୍ଡରେ। ଦେଖୁନୁ, ମୋ ହାତରେ ଅଛି ତେଲ ସଫା ଚିଇ।
ଏ ଦେଖନ୍ତୁ, ସେଠି ବସି ପାଠ ପଢୁଛି, ଧଡ଼ିକିନା ପଳେଇ ଆସିବ, କିନ୍ତୁ ଆସିବନି। ତାକୁ ବାଡ଼େଇଛି ମା, ତାକୁ ତେଲ ଫେଲ ଲଗେଇଲେ, ଲଗେଇକି ମୁଁ ତାକୁ ଦେଇଛି ପାଠ ପଢ଼ିବାକୁ ଦେଇଛି, ବସିଛି। ମୁଁ ଆସିଲି ଟିକେ ରୋଷେଇ କରିବା ପାଇଁ। ତାକୁ ଇଆଡ଼େ ସେପଟେ ହେଉଛି, ମୋର ରୋଷେଇ ବି ଚାଲିଛି। ମା ପରିବା କାଟି ଦେଇଛନ୍ତି। ଆଉ ଆଜି ତ ହବ ଆମର, ମାନେ ଏବେ ଭେଜ୍ ସବୁ ପ୍ରିପାରେସନ୍ ଚାଲିଛି। ଭେଜ୍ ସରିଲା ପରେ ନନଭେଜ୍ ଆଇଟମ୍କୁ ଆସିବି। ନେଇ ଆସିଛନ୍ତି ଇଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସଫା ବି ହେଇନି। ଭେଜ୍ ସରିଲା ପରେ ପ୍ଲାଟଫର୍ମ କ୍ଲିନ୍ କରିବି, ନନଭେଜ୍ କରିବି, କାହିଁକି ନା ମା ଆସିଗଲେ ନା, ମାନେ ନର୍ମାଲ୍ ବି ଗୋଟେ ସାଇଡ଼୍ ବସିଥିଲେ ଚଳେ, କିନ୍ତୁ ମା ଆସିଲା ପରେ ତାଙ୍କୁ ଟିକେ ଏତେ ଭଲ ଲାଗେନି। ବାବା କ'ଣ ନନଭେଜ୍ ଖାଆନ୍ତିନି ସିନା, କିନ୍ତୁ ତାଙ୍କର ନନଭେଜ୍ ସହିତ କିଛି ପ୍ରୋବ୍ଲେମ୍ ନଥାଏ। କଲରା ଅଲରେଡ଼ି ଭାଜି ମା ମୁନିକା ଶାଗକୁ କାଟି, ମାନେ ବାଛି ବୁଛାକି ଧୋଇକି ବି ରଖିଦେଇଛନ୍ତି, ଆଉ ପରିବା କାଟି ଦେଇଛନ୍ତି। ମୁଁ ସକାଳୁ କିନ୍ତୁ କଲରା କାଟିକି ଭାଜି ଦେଇଥିଲି। ଆଳୁଦମ କରିଥିଲି, ମେଞ୍ଚାଏ ଆଳୁଦମ ଅଛି। ପୁରୀ ଆଜି ସକାଳୁ ମୁଁ ଜମା ବିଲକୁଲ ବସି ହିଁ ନାହିଁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରୀ ବେଲା। ଆକୁ ବେଲିଆ ବହୁତ ମାନେ କିନ୍ତୁ ଇଜି ହେଉଛି। ସାଙ୍ଗେ ସାଙ୍ଗେ ରଖିକି ଏମିତି କରିଦେଲେ ବଢ଼ିଆ ଗୋଲ ଗୋଲ ହେଇକି ପୁରୀ ହେଉଛି। ଆକୁ ମୁଁ ବାହାର କରିକି ଆଜି ପୁରୀ କରିଥିଲି, ମାନେ ଦେଖେଇ ପାରିଲିନି ଆପଣମାନଙ୍କ ସହିତ। ନେକ୍ସଟ ଟାଇମ୍ ସେୟାର କରିବି ଏଇଥିରେ କେତେ ବଢ଼ିଆ ସେ ପୁରୀ ହେଉଛି। ପ୍ରାୟତଃ କରିଥିବେ, ଜାଣିଥିବେ, ଆଗରୁ ବି ଏଥିରେ କରୁଥିଲେ। ଆକୁ ସଫା କରିକି ରଖେ, କିନ୍ତୁ ମୋତେ ଗେଷ୍ଟ ଆସିଥିଲେ ଆଉ ଏମିତି ହେଇକି ସମସ୍ତଙ୍କ ପାଇଁ ପୁରା 8-10 ଜଣଙ୍କ ପାଇଁ ପୁରୀ ହେଲା ବେଳୁ, ଏକୁଟିଆ କଲା ବେଳୁ ହେଲାନି। ତ ମୁଁ ଏଇଥିରେ ହିଁ ବାହାର କରିକି ଫଟାଫଟ ଫଟାଫଟ କରି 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 ଦେଇଦେଇଥିଲି, ବା ସୁବିଧା ହେଇଥିଲା ଭଲ। Thank you, ଆକୁ thank you କହୁଛି। ଆକୁ କ୍ଲିନ୍ କରି ରଖିଦିଏ, ନାହିଁ ତ ଜଙ୍ଗ ହେଇଯିବ ଲୁହାଟା ନା। ମା ତାଙ୍କର ଆଜି ଶୋଇ ପଡ଼ିଲେଣି, ପୁରୀ ଖାଇଛନ୍ତି। କହିଲେ କି ମୋତେ ଏବେ ଡାକିବୁନି, ପଛେ ଖାଇବା ପାଇଁ ଡାକିବୁ, ରୋଷେଇ ହେଇଗଲେ ବି ଡାକିବୁନି।
ମା ଥିଲା ମାନେ ଟିକେ 12ଟା ସୁଦ୍ଧା ରୋଷେଇ ହେଇଯାଏ, କାହିଁକିନା ମା ଟିକେ ଜଲ୍ଦି ଖାଆନ୍ତି। କିନ୍ତୁ ମୁଁ ରୋଷେଇ କଲେ ହବ କ'ଣ, ସିଏ ଖାଇଲେ ତ ସିଏ ଜଗିବେ, ହଁ ବାବା ଆସିବେ, ହଁ ସାୟନ ସ୍କୁଲରୁ ଆସିବ, ଏମିତି ହେଇକି ସିଏ ନିଜେ ବି ଆମେ ଖାଇଲା ବେଳକୁ ହିଁ ଖାଆନ୍ତି। ଓହୋ, ଘାଟି ଦେଇଛି, ପକେଇଦିଏ। 2-3 ଦିନ ହେଲା ସେ କଲର୍ ବାଲା ଆସିନଥିଲେ, ଆଜି କଲର୍ ବାଲା ଆସିଛନ୍ତି। କିଏ? ହଁ, କ'ଣଟା? କୁଆଡ଼େ ଯିବ କି ତମେ? ନାଇଟି ପିନ୍ଧିଥିଲି ଭାବୁଛ ଡ୍ରେସ୍ ପିନ୍ଧିବ। ତମେ ନାଇଟି ପିନ୍ଧିଛ, ଚୁଡ଼ିଦାର ପିନ୍ଧିନ, ବୁଝିଲ? ପ୍ୟାଣ୍ଟ ପିନ୍ଧିଦିଅ ଯେ। କୁଆଡ଼େ ଯିବ? କୁଆଡ଼େ ଯିବନି? ବୁଲିବାକୁ ଯିବନି? ବାବା ଡାକିଲେନି ବଡ଼ ବଜାର ବୁଲିବାକୁ ଯିବ ବୋଲି, ଯିବନି? ଆଉ ଜୟ ଜଗନ୍ନାଥ ଟିକେ କୁହ। ହଁ, ଜୟ ଜଗନ୍ନାଥ ଜୋରସେ କୁହ। କାହିଁକି ହାତ ଗୁଡ଼ା ଉଠେଇଲ? ସିନ୍ଦୁର ଲଗେଇବନି? ଆମେ ସିନ୍ଦୁର ଲଗେଇବନି? ଲଗେଇବ, ରୁହ ଦଉଛି, ନିଅ ଲଗ, ନିଅ। କାଇଁ ଲଗ, ଅଇନା ଅଇନା ଦଉଛି। ନିଅ ଲଗ। ଆଉ ଟିକେ ହାତରେ ଟେକ, ଟେକ, ଟିକେ ଟେକ। ହଁ, ଲଗ ଲଗ ଲଗ, ମମି ଲଗ। ଦେଖି ଆସ ମମିଙ୍କୁ, ଦେଖ ଦେଖ। ହଁ, ଲଗ ମମି, ଲଗ ଲଗ। ଏ ହେ ହେ, ଆଉ ଟିକେ ଉପରକୁ ଟେକୁ ନା, ହାତରେ ଟେକ। ହଁ, ଟେକ, ଲଗ ଲଗ। ଏମିତି ଲଗେଇବ ନା। ହଁ, ଲଗ। ହେଲା? ହେଲାନି? ହେଲା ନା ହେଲାନି ମମି? ହେଲା? କାଇଁ ତମ ମୁହଁଟା ଟିକେ ଅଇନାରେ ଦେଖିଲ, କେମିତି ଦେଖାଯାଉଛ ଟିକେ ଦେଖ। ଭଲ ଦେଖାଯାଉଛ? ଭଲ ଦେଖାଯାଉଛ? ଟିକେ ନା ବେଶୀ? ବେଶୀ। ଲିପଷ୍ଟିକ୍ ଟିକେ ଲଗନିଅ। କାଇଁ ସେଇଟା ଦିଏ, ସେଇଟା ଦେଇଦିଅ, ନିଅ। ଲିପଷ୍ଟିକ୍ ଟିକେ ଲଗ। କାଇଁ କେମିତି ଲଗଉଛ? ଏ ଲୋ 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 ଏ ଲୋ ଲୋ ଲୋ, ପଡ଼ିଗଲା ପଡ଼ିଗଲା। ହଁ ଧର, କାଇଁ ନିଅ, ଲଗେଇଲ, ଲଗ। କୋଉଠି ଲଗେଇବ ଲିପଷ୍ଟିକ୍? କୋଉଠି ଲଗେଇବ? ହଁ, ଫୁଲ ଆଣିଦେଇନ ମା ପାଇଁ? ଫୁଲଟା ଆଣିଲ ପରା? ଆଣିଲନି କି? ଆସିଲ। ଏ ଭଗବାନ, ସିଢ଼ି ଉପରେ ଥିଲା। ମମି, ଲିପଷ୍ଟିକ୍ଟା ଲଗ।
ପ୍ଲିଜ ମତେ ଗାଳି କର।
ମମି, ଲିପଷ୍ଟିକ୍ଟା ଲଗ। ଲଗେଇବ ନା ଲଗେଇବନି? ନାଇଁ ଲଗେଇବନି? ଲଗେଇବ? ହଁ କହୁଛ ନା ନାଇଁ କହୁଛ? ହଁ ତ ଲଗଉନ, ଲଗ। ଅଇନା ଦେଖିକି ଲଗେଇବ। ଲଗ ଲଗ, ଜଲ୍ଦି ଲଗ, ଜଲ୍ଦି ଜଲ୍ଦି। ମମି, ଜଲ୍ଦି ଲଗ। କୁଆଡ଼େ ପଳଉଛ? କୋଉ ଦୁନିଆକୁ ପଳଉଛ? ହଁ, ଲଗ ଲଗ, ଜଲ୍ଦି ଲଗ, ଜଲ୍ଦି ଲଗ। ଖାଲି ମୁହଁଟା ଦେଖିକି ବସିଥିବ ନା ଲଗେଇବ? ହଁ, ଆଉ ଗୋଟେ ଗୀତଟେ ଗାଇଲ।
ଆସୁନି? ଆଉ କ'ଣ ଆସୁଛି? କିଛି ଆସୁନି? କିଛି ହେଲେ ଆସୁନି? ଅ ABCD ଆସୁଛି? କହିଲ ଟିକେ। ଅ ଆସୁଛି? ଅ କହିଲ ଟିକେ, କହିଲ। ହଁ, ଆଉ ଆସୁନି ଅ ଆ। ଆଉ ସ୍କୁଲ ଯାଇ କ'ଣ କରୁଥିଲ? ଲଗ ଲଗ, ଲିପଷ୍ଟିକ୍ ଲଗ ଲଗ। ଆଉ ଖାଇ ପକେଇବ? ଆଉ ଚାଲ ଖାଇ ପକେଇବ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ନେଇ ଆସିଛନ୍ତି ଚିଙ୍ଗୁଡ଼ି। ଆଉ ମାନେ ବହୁତ ଦିନ ହେଲା ଆମର ଚିଙ୍ଗୁଡ଼ି ଆସିନଥିଲା। ତ ଚିଙ୍ଗୁଡ଼ିକୁ ବି ମୁଁ ସଫା ପୁରା ମାନେ ଚୋପା ଛଡ଼େଇକି ଆଣିଛନ୍ତି। କାହିଁକି କହିଲେ, ଚୋପା ନ ଛଡ଼େଇ ଆଣିଲେ ସାୟନ ନା ନିଜେ ଖାଇବା ପାଇଁ ପସନ୍ଦ କରୁଛି ନନଭେଜ୍ ହେଲେ ଖାସ୍ କରି। ସେ ତ ନିଜେ ହିଁ ଖାଏ, ବାକି ନନଭେଜ୍ ହେଲେ ଟିକେ ବେଶୀ ନିଜେ ଖାଇବା ପାଇଁ ପସନ୍ଦ କରେ। ଆଉ ଚୋପା ଥିଲେ ମମିଙ୍କୁ ଖାଇବା ପାଇଁ ବି ଖୋଇଲା ବେଳୁ ଅସୁବିଧା ହେଉଛି। ସେଥିପାଇଁ ଚୋପା ବାହାର କରି ସେ ନେଇ ଆସିଲେ, ମୁଁ ଆଉ ଟିକେ ଭଲସେ ଟିକେ କ୍ଲିନ୍ କରିଦେଲି। ତ ଚିଙ୍ଗୁଡ଼ି ତରକାରୀଟା ହେବ। ଆଉ ଚିଙ୍ଗୁଡ଼ି ଗୁଡ଼ା ମୁଁ ଭାଜି ଦେଇଛି ଏପଟ ସେପଟ ହେଇକି। ମମିଙ୍କୁ ଟିକେ ରେଡ଼ି କରିଥିଲି। ବ୍ରେକଫାଷ୍ଟ ସରିଲା ପରେ ମାନେ ପଡ଼ିଥାଏ ତ ଆଉ ଟିକେ ଭଲସେ ରେଡ଼ି କରିକି ଦେଖିଲେ ତ ମମି କହୁଥିଲେ ଆଜି ମାନେ ଗୋଟେ ଗୋଟେ ଦିନ ନା ତାଙ୍କ ମୁଡ଼୍ ପୁରା ବେଶୀ ଭଲ ଥାଏ, ଫ୍ରେଶ୍ ଥାଏ, ଆଉ ଗୋଟେ ଗୋଟେ ଦିନ ଡିମ୍ ଥାଏ। ତ ଏମିତି ହୁଅନ୍ତି, ଦିନେ ଡିମ୍ ହେଇଗଲେ ଦିନେ ଭଲ ହୁଅନ୍ତି। ତାଙ୍କର କେଉଁ ଦିନ ଯେ ହଁ ଆମେ କନଫର୍ମ ପୁରା ସେ ଭଲ ଅଛନ୍ତି ବୋଲି ବି କହିପାରୁନୁ। ତ ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀଟା କରିବା। ମୋ ସାୟନ ଖାଇବା ବ୍ୟସ୍ତ ହେଲାଣି, କାହିଁକିନା ଭେଜ୍ ସରିକି ନନଭେଜ୍ ସବୁ କଲାବେଳୁ ନା ଲେଟ୍ ହେଇଯାଉଛି। ତ ଯାହା ବି ହଉ ତରକାରୀଟା କରିଦିଏ। ଟିକେ ଗୋଟା ଗରମ ମସଲା ପକାଇଦେଲି। ଆଉ ଗୋଟା ଗରମ ମସଲା ପକାଇଲେ ନା ତା ତରକାରୀର ଟେଷ୍ଟଟା କିଛି ହିଁ ଅଲଗା ହେଇଯାଏ। ଆଉ ତାପରେ ପିଆଜ ଗୋଟେ କାଟିଥିଲି, ପିଆଜ ବି ବାଟିଛି, ଗୋଟେ ଗୋଟେ କାଟି ଦେଇଛି, ଗୋଟେ ବାଟି ଦେଇଛି। ପିଆଜଟାକୁ ଭଲସେ ଭାଜିଲା ପରେ, ଯେହେତୁ ଚିଙ୍ଗୁଡ଼ି ଏଇ କଡ଼େଇରେ ଭାଜିଥିଲି ନା ସାଙ୍ଗମାନେ, ସେଇଥିପାଇଁ ଲାଗିଛି। ଆଉ ଯେଉଁଥିରେ ନନଭେଜ୍ ଭଜା ହେଇଥିବ, ମାନେ ଖାସ୍ କରି ମାଛ ଚିଙ୍ଗୁଡ଼ି, ସେଇଥିରେ କଲେ ହିଁ ତା'ର ଟେଷ୍ଟଟା ଆସିବ। ଆଉ ଆଳୁ ତ ଆଉ ଅଲଗା ଭାଜିନି, ତ ସେଇଥିରେ ହିଁ ପକାଇଦେଲି। ଏ ତେଲରେ ଲୁଣ ହଳଦୀ ଟିକେ ଦେଇକି ଭାଜିଦେଲେ ହେଇଯିବ। ମାନେ ଛୋଟ ଛୋଟ ଯେହେତୁ ଟିକେ ଆଳୁ କାଟି ଦେଇଛି, ସିଝିଯିବ। ବଡ଼ ବଡ଼ ଆଳୁ କାଟିଲେ ଚିଙ୍ଗୁଡ଼ି ଗୁଡ଼ା ତ ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଗୁଡ଼ା। ଆଉ ଚିଙ୍ଗୁଡ଼ି ଗୁଡ଼ା ଏତେ ବଡ଼ ବଡ଼ ହେଇଥାଏ, କିନ୍ତୁ ଚୋପା ଛଡ଼େଇ ଦେଲା ବେଳୁ ଏଡ଼େ ଟିକିଟେ ହେଇଯାଏ। ତ ଏମିତି ମୁଁ ତ ବସେଇ ଦେଇଛି, କ'ଣ ନାହିଁ କ'ଣ କରୁଛି। ଟିକେ ହଳଦୀ ଆଉ ଲୁଣ ଦେଇ ଦେଖନ୍ତୁ, ସେଇ ତେଲରେ ହିଁ ଚିଙ୍ଗୁଡ଼ି ଭାଜିଦେଲି, ହେଇଯାଏ ସାଙ୍ଗମାନେ। ଅଳ୍ପ ମାନେ ଏତେ ସିନା ଆଳୁ ଦେଖାହେଉଛି, କିନ୍ତୁ ଆଳୁ ଆକ୍ଚୁଆଲି ନା ଗୋଟେ ହିଁ ପଡ଼ିଛି କି ଛୋଟ ଛୋଟ ଦୁଇଟା ମା କାଟିଥିବେ। ମୁଁ ତ କାଟିନି, ମା ହିଁ କାଟିକି ଦେଇ ଦେଇଛନ୍ତି। ସେଥିପାଇଁ ଏକ ଦୁଇଟା ଛୋଟ ଛୋଟ ଦୁଇଟା ହେଇଥିବ, ବଡ଼ ହେଲେ ତ ଗୋଟେ ହିଁ ପଡ଼ିବ। ତ ତାକୁ ଟିକେ ସିମ୍ରେ ଟିକେ ଘୋଡ଼େଇ ଦେଲେ, ତେଲ ଟିକେ ଦେଇକି ବେଶୀ ଭାଜିଦେଲେ ହେଇଯାଏ। ତ ଏଇ ଦେଖନ୍ତୁ, ମୋ ଆଳୁଟା ବି ପୁରା ଭଲସେ ଭାଜି ହେଇଗଲା। ଏବେ ଏଇଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ଜିରା, ଧନିଆ ସବୁ ମିକ୍ସ କରି ବାଟି ଦେଇଛି। ଆକୁ କଷିଦେବି, ଯେମିତି ଆଜ୍ ୟୁଜୁଆଲ୍ ଆମର ଚିଙ୍ଗୁଡ଼ି ତରକାରୀ ହୁଏ। ଆଉ ଏମିତି ହିଁ ଝୋଳ ପସନ୍ଦ କରନ୍ତି ଆମ ଘରେ ସମସ୍ତେ। ମୁଁ ବହୁତ ଥର ଭାବେ ଆଉ କିଛି ଅଲଗା ରେସିପି କରିବି, ବଟ୍ ଏଇଟା ହିଁ କରନ୍ତି। ଆଉ କିଛି କଲାବେଳକୁ ମୋତେ ବି ନା ହୁଏନି, ଟାଇମ୍ ହୁଏନି, ହଡ଼ବଡ଼ି ହେଇଥାଏ। ସେଥିପାଇଁ ବେଷ୍ଟ ଚିଙ୍ଗୁଡ଼ି ଆଳୁ ଝୋଳ ସମସ୍ତେ ପସନ୍ଦ ବି କରନ୍ତି। ତ ମସଲା ତ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆଜ୍ ୟୁଜୁଆଲ୍ ଲୁଣ ଦେଇକି ତ ମୁଁ ଚିଙ୍ଗୁଡ଼ି ଭାଜି ଦେଇଛି। ଏଇ ମସଲାରେ ଆଉ ଟିକେ ଲୁଣ ପକାଇ ଦେଇକି, ଯେଉଁଟାକି ହେଇଯିବ ପୁରା ପରଫେକ୍ଟ, ଆଉ ଦରକାର ପଡ଼ିବନି ଲୁଣ ପକାଇବା ପାଇଁ। ଆଉ ମସଲା କଷିବା ପାଇଁ ସ୍ଲୋ ସ୍ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ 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 ମସଲାଟା କଷିବି। ତ ଦେଖନ୍ତୁ, ମୋ ମସଲାଟା ଆଳୁ ସହିତ ମସଲା ବି କଷିଗଲାଣି, ଆଉ ଆଳୁ ତ ପୁରା ସିଝିଗଲାଣି। ଏବେ ପକାଇଦେବି ଚିଙ୍ଗୁଡ଼ି। ପୁରା ଚୋପା ଛଡ଼ା ହେଇଛି ନା, ଆଉ କିଛି ଟେନସନ୍ ନାହିଁ। ସାୟନକୁ ଦେଲେ ସାୟନ ତାର ନିଜେ ଖାଇଦେବ। ଏତେ ଏଇଟା ଏ ଚିଙ୍ଗୁଡ଼ିର ଏଇ ଖାସିୟତ, କଣ୍ଟା ଥିଲେ ନା ମାଛ ଥିଲେ ମୁଁ ଟିକେ ଡରେ, ଆଉ ବାକି ଚିଙ୍ଗୁଡ଼ି ଚିକେନ୍ ଏଗୁଡ଼ାକ ଆଉ ଡର ଲାଗେନି। ସେମିତି ଦେଇଦେଲେ ତାର ସାୟନ ପୁରା, ମୁଁ ତାକୁ ଛୁଇଁବାକୁ ବି ପଡ଼େନି, ଖୋଇବାକୁ ବି ପଡ଼େନି। ତ ଏଇ ରଖିଦେଇକି ଦେଖନ୍ତୁ ମୁଁ କୁଆଡ଼େ ଚାଲିଲି, ଆଉ ଗୋଟେ କ'ଣ କାମ କରୁଥିବି, ଆସିବି ଆଉ ଟିକେ ଘାଣ୍ଟି ଦେବି। ଏମିତି ନା ଯାହା ବି ହଉ ଟିକେ ବାରମ୍ବାର ଘାଣ୍ଟୁଥିବାକୁ ପଡ଼େ। ପୁଣି ରଖିଦେଇକି ଗାୟବ ହେଇଗଲି, କ'ଣ ନା କ'ଣ ଗୋଟେ କରିଥିବି କି ତାକୁ ନା ପାଠ ଦେଇ ଦେଇଥିବି। ମୁଁ ସବୁବେଳେ ଏମିତି କରେ, କିଛି ରୋଷେଇ କଲାବେଳେ ତାକୁ କିଛି ବୁକ୍ସ ଦେଇ ମାନେ କ'ଣ ଗୋଟେ ଲେଖିବା ପାଇଁ ଦେଇଦିଏ, ଯେଉଁଟାକି ଟାଇମ୍ ଟେକିଂ ନେବ, ମାନେ ଆଇଦର 1 to 100 ନାହିଁ ତ ସ୍ପେଲିଂ ଲେଖିଲା ବେଳକୁ ଟିକେ ଟାଇମ୍ ଲାଗେ, ଏମିତି ହିଁ କରେ। ତ ସେଇଠି ମୁଁ ନା ଗରମ ପାଣି ବସେଇ ଦେଇଛି ସେଇ କଡ଼େଇରେ। ସେଇଥିରେ ବି କ'ଣ ଗୋଟେ କରିଥିଲି, ଖାଲି କଡ଼େଇଟା ଥିଲା ତ ମୁଁ କହିଲି ସେଥିରେ ଗରମ ପାଣି ବସେଇ ଦିଏ।
ଆଉ ସେଇଥିରେ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ତ ଗୋଟେ କଣ୍ଟେନରରେ ମାନେ ପିଞ୍ଛାରେ ରଖିଦେଲି, ଏଇଥିରେ ପକାଇବା ପାଇଁ ଇଜି ହେବ କହିକି। ଆଉ ଚିଙ୍ଗୁଡ଼ିକୁ ଯେତିକି କଷିବେ ସାଙ୍ଗମାନେ, ତାର ଟେଷ୍ଟଟା ସେତେ ହିଁ ବାହାରିବ। ଚିଙ୍ଗୁଡ଼ି ହଉ, ଅଦା ରସୁଣ ବଟାକୁ ଯେତେ କଷିବେ, ତା ଟେଷ୍ଟଟା ସେତେ ହିଁ ବାହାରିବ। ତ ଗରମ ପାଣି ତ ହେଇଯାଇଥିଲା, ଗରମ ପାଣି ଦେଇଦେଲି ଆଉ ରେଡ଼ି ହେଇଗଲା ମୋର ୟମି ୟମି ମାନେ ରେଡ଼ି ନାହିଁ, ଏଇଟା ଫୁଟା ଫୁଟି ହେଇଗଲେ ବାସ୍ ମାନେ ଆଉ 10 ମିନିଟ୍ 15 ମିନିଟ୍ ଏମିତି ତରକାରୀଟା ହେବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ରେଡ଼ି। ଆଉ ଦେଇଦେବି ସାୟନକୁ ତ ଖାଇବା ପାଇଁ ଦେଇଦେଇଛି, ଆଉ ୟାଙ୍କ ପାଇଁ ବି। ଆଉ ବାକି କାଲିର ଡାଲମା ଥିଲା, ଆଉ ଶାଗ କଲରା ଭଜା ତ ମୁଁ କରିଛି ବାବାଙ୍କ ପାଇଁ, ମାଆଙ୍କ ପାଇଁ। ବାକି ଆମର ଦେଖନ୍ତୁ ଏତିକି। ଆଉ ମାନେ ରାତିରେ ଡାଲମା ଥିଲା ତ ବାବା ସମସ୍ତଙ୍କୁ ତ ଟିକେ ଟିକେ ହେଇଯିବ। ଆଉ ବାବା ମମି ପାଇଁ, ବାବା ଆଉ ମାଆଙ୍କ ପାଇଁ ରଖିଦେଲି। ଆଉ ଆମର ଚିଙ୍ଗୁଡ଼ି ଆଳୁ ଝୋଳ, ଶାଗ, କଲରା ଭଜା ୟାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ସାୟନ ଅଲରେଡ଼ି ଖାଇସାରିଲେଣି ସିଏ, ଆଉ ମା ବି ଖାଇସାରିଲେଣି, ବାବା ଖାଇନାହାନ୍ତି, ବାବା ଖାଇବେ, ମମିଙ୍କୁ ବି ଖୋଇବି, ଏଇସବୁ କାମ।
ଆଜି ହେୟାର କମ୍ କରିନ କି?
ତ ଇଏ ଦେଖନ୍ତୁ, ମହାରାଜ ବସିକି ଖାଉଛନ୍ତି।
କାଲି ନେଇକି ତାର କରିବ। ଓକେ, କେମିତି ହେଇଛି?
ବଢିଆ ଶାଗ।
ହଁ।
ଶାଗ ଭଜା। କାଇଁ ହଲୁଛୁ?
ଆଉ ଚିଙ୍ଗୁ ଶାଗ ଭଲ ହେଇଛି। ଚିଙ୍ଗୁ।
କୋଉଠି ବାବୁ ଏଇଟା କୋଉଠି?
ପିଇଦେଲି ପିଇଦେଲି।
ଚିଙ୍ଗୁ କେମିତି ହେଇଛି? ହଁ।
ଚିଙ୍ଗୁଡ଼ି ଖାଇନି।
ହଁ।
ଚିଙ୍ଗୁଡ଼ି ଖାଇନି।
ଜଲ୍ଦି ଖାଅ କୁହ। ଡାଲମା ଦେବି କି? ମୁଁ ଦେଲିନି ସେଥିପାଇଁ ବାବା।
ଏଇଟା।
ଯା ପାପା ସହିତ ଖା, ଆ ଚିଙ୍ଗୁ ଖା, ଆଉ ଖ ତମେ।
ଲୋକ ନକଲି କଥା ଅସଲି, ସୋମବାର ଓ ଶନିବାର ରାତି 9:30।
ମୋ ଲୋକଟା ଆକ୍ଚୁଆଲି ବଢିଆ।
Now switch.
Oh, ah,